ହ୍ୟାଲୋ, ଜୁହାର। ଆପଣ ମାନଙ୍କୁ ବହୁତ ସାରା welcome ତୁଲସା ସମ୍ବଲପୁରୀ ବ୍ଲଗ ନିକେ। ଆଉ ଆଜ ହଉଛେ ଏଇଟା ଶୁକ୍ରବାର, ଆମର ଘରେ ଏଇଟା 2 ନମ୍ବର ଦିନ। ଆଉ ଟାଇମ୍ ହଉଛେ 9 ବାଜିଲାନ। ଇହାଦେ ଆମେ ଏଇଟା ନାସ୍ତା କରୁଛୁଁ। ଆଉ ମୁଇଁ ଖାଉଛେ ଆଜ ଦେଖୁନ୍ ଚଉଲ ବରା, ଯେନ୍ଟାକି ମୁଇଁ ଏନ ଦମନ ବାର ବାର କହୁଥିଲି ବିଲକୁଲ ନାଇଁ ମିଲେ, ଆଉ କାଣା ଯେ ଇନ ଜାନନି ବୋଲିକିରି। ତ ମୁଇଁ ଚଉଲ ବରା ଆଉ ମୁରହିର ଲାଗି ଘରେ ଖାଇମି ବୋଲିକିରି ଆଜ ଅନେଇ ବୋଲିଛେ। ବାକି ମୁଢ଼ି କାଲ ଖାଇମି, ମୁଢ଼ି ବି ହେନ ଅନ୍ଟା ନାଇଁ ମିଲେ ବେଲେ ନୁନ୍ ନାଇଁ ଲାଗିଥାଏ, ମିଲସି ହେଲେ ବିନା ନୁନ୍ ରଟା ସିଠା ଲାଗୁଥିସି ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ତ ଆଜ ମୁଇଁ ଏଇଟା ଅନେଇ ବୋଲିଛେ ଚଉଲ ବରା। ଆମର ପୁଚକି ଛୁଆ ଖାଉଛେ ଦେଖୁନ୍ ବସିକରି ଚଉଲ ବରା, ତାର ସାଙ୍ଗେ ଚନା ଝୋଲ। ଏନେ ବନାସନ୍, ଆମର୍ ଗାଁ ଥି ହିଁ ବନାସନ୍ ନା। ତ ସକାଲୁ ସକାଲୁ ଆମେ ଖାଉଛୁଁ ଚଉଲ ବରା, ନାସ୍ତା ଥି ଶୁରୁଆତ ହଉଛେ ଆଜ୍।
ଆଉ ଏଇଟା କହ। ଚଉଲ ବରା ଆଉ ଏଇଟା କାଣା?
ଚନା ଝୋଲ, ଚଉଲ ବରା ଚନା ଝୋଲ ବଢ଼ିଆ ଲାଗୁଛେ।
ମିର୍ଚା ଚଟନି ବି ଦେସନ୍ ନା?
ବଢ଼ିଆ ଲାଗୁଛେ। ଆଉ ବରଗଡ଼ରେ ତ ବରଗଡ଼ର ଚଉଲ ବରା ଗାନା ବି ଅଛି ଆମର, ଫେମସ୍ ହେ।
କାଁ ଗାନା?
ବରଗଡ଼ର ଚଉଲ ବରା। କିଏ ଯୋଗେଶ ଯୋଜନା ଅଛି। ହଁ, ମସ୍ତ ଲାଗୁଛି ଚନା ଝୋଲ ସାଙ୍ଗେ। ଇହାଦେ ଏଇଟା ଆମେ ନାସ୍ତା ଖାଇ ସାରଲୁ ନ। ବଢ଼ିଆ ଟିକେ ଟିକେ ଧୁକୁଛି ଆମର ଘରର ବାଟେ ଏଇଟା। ଆଉ ମୁଇଁ ଆପଣମାନକେ ଆମର ଘରର ବାଟେ କେତେ ସୁନ୍ଦର ଫୁଲ ଅଛେ ଦେଖାମି। ଆଉ କାଣା କହେସନ୍ ଯେ ଏଇଟା ତ ଆମେ ତ ମଧୁମାଲତୀ କହେସୁଁ। ଏଇଟା ରାତି ଧୋବ ଧୋବ ହେଇ ଫୁଟସି, ଆଉ ରାତି କେନ୍ତା ଫୁଟସି ଯେ ମୁଇଁ ଆପଣମାନକେ ଦେଖାମି। ଆଉ ଇହାଦେ ଖରା ପାଇଲା କି ଟିକେ ଟିକେ ଗୁଲାବୀ ଆଉ ଲାଲ ହେଇ ବସଲାନ। ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନକେ ଆମର ଘର ଦେଖାମି। ଆଉ ଏଇଟା ହଉଛେ ମୋର୍ ମା ଘର। ଦେଖୁନ୍ ବାଟେ କେତେ ସୁନ୍ଦର ଇ ଫୁଲ ଦିଶୁଛେ ଦେଖୁନ୍ ମଧୁମାଲତୀର। ଖରା ଦିନେ ବସବାର୍ ଲାଗି ଇନ ଛାଏଁ ହେସି, ବହୁତ ବଢ଼ିଆ ହେସି। ହେତର ଲାଗି ମୋର୍ ବାପା ମଡ଼ୁଆ ଭଲିଆ କନା ଦୁଇଟା ଗାଡ଼ି ଦେଇଛନ୍ ଯେ ମଡ଼ୁଆ ମାରଲା ଭଲିଆ ହେଇଯାଇଛେ। ଚାଲୁନ୍ ଯିମା ଆମର୍ ଘର୍ ଭିତର୍। ଏଇଟା ହଉଛେ ଆମର୍ ବାଟର୍ ଘର୍, ଆଜବେଷ୍ଟର ଆଉ ଖପର ଦିଆ ହେଇଛେ ବସା ଉଠା କରବାର୍ ଲାଗି। ଆଉ ଦୁଇଟା କମରା ଦୁହି ଦାଦାର ଲାଗି ଆଉ ପରଛି। ଆଉ ଏଇଟା ହଉଛେ ରନ୍ଧାଶାଲ। ମୋର୍ ବୋହୂ ଆଉ ମୋର୍ ମା ଏଇଟା ବାଛୁଛନ୍ ପୁଆଲ ଛତି। ଦେଖୁନ୍, ବର୍ଷା ହେଲା 2-4 ଦିନ ଯେନ ପୁଆଲ ଛତି ଆଇଲାନ। ଆଉ ଦମୋରେ ତ ଦେଖବାର୍ କେ ବି ନାଇଁ ମିଲେ ପୁଆଲ ଛତି। କାଁ ଛତି ବସ୍ସି ଯେ ସେଟା ମିଠା ବି ନାଇଁ ଲାଗେ, ମୁଇଁ ବି ନାଇଁ ଜାନି। ଆଉ ଏଇଟା ହଉଛେ ଦେଖୁନ୍ ମୋର୍ ବଡ଼ ଦାଦା ଘର କମରା। ଆଉ ଲାଗିକରି ଅଛେ ସାନ ଦାଦା ଘର କମରା। ଏଇଟା ହଉଛେ ସାନ ଦାଦା ଘର କମରା। ଛୋଟୁ ବାବୁ ଆମର୍ ଶୁଇଛେ ଦେଖୁନ୍। ଆଉ ଆମର୍ ଇନ ଘର୍ ଲାଗିକରି ହିଁ ଖେତ୍ ଅଛେ ନ, ହେତର ଲାଗି ସବୁଦିନେ ମଶାରୀ ଟାନିକରି ଶୁଇବାର୍ ପଡ଼୍ସି। ଆଉ ଏଇଟା ହଉଛେ ଆମର୍ ବାରିର ରାସ୍ତା। ଏଇଟା ମାୟା ଗଛ ଦେଖୁନ୍। ଆଉ ଯେନ୍ତା କହିଲି ମୁଇଁ, ମୋର୍ ବାପା ଆଉ ଦାଦା ତ ଛେଲ୍ ବିଜନେସ୍ କରସନ୍ ବେଲେ ଏଇଟା ହଉଛେ ଗୁହାଲ। ଆଉ ମୋର୍ ସାନ ଦାଦା କୁକୁରାର ବହୁତ ସୌଖିନ। ଦେଖୁନ୍ ଗୁଡ଼ା ବି କେନ୍ତା ବନେଇକରି ରଖିଛେ, ବହୁତଟି କୁକୁରା ରଖିଛେ। ଗଞ୍ଜା ରଖ୍ସି ସେ, ଅଷ୍ଟ୍ରେଲିଆନ ଗଞ୍ଜା, କାଁ କାଁ ଗଞ୍ଜା ବୋଲସନ୍ ଯେ ଏଇଟା ଗୋଟେ ଗଞ୍ଜା ଦେଖିପାରୁଥିବେ ଆପଣମାନେ। ଦେଖୁନ୍ ଲାଇନ୍ କେତେ ଲମ୍ବ ଅଛି ଆଉ ମୟୂର ଭଲିଆ ଦିଶୁଛେ। ବହୁତଟି କୁକୁରା ପୋଷସି, 4000 5000 ଦେଇକିରି ଗଞ୍ଜା ମାନେ ଆନସି ତାପନେ। ଆଉ ଏଇଟା ହଉଛି ଆମର୍ ବାଥରୁମ୍। ପାଏନ୍ ଟିକିର କାଁ ଅସୁବିଧା ହେବା ବୋଲିକିରି ଆମେ ଏଇଟା ବୋର୍ ମରେଇଛୁଁ। ଆଉ ଲାଇଟ୍ର ଲାଗି ସୁବିଧା ଅସୁବିଧାର ଲାଗି ଟାଙ୍କି ବି କରି ପକେଇଛୁଁ। ଲାଇଟ୍ ନାଇଁ ଥିଲା ବେଲେ ପାଏନ୍ ଟାଙ୍କି ଥି ଭରି ଦେସନ୍। ଆଉ ଏଇଟା ଆମର୍ ଲାଟ୍ରିନ୍ ନୂଆ ନୂଆ ବନୁଛି, ୟୁଜ୍ ତ ନାଇଁ କରବାର୍ ତେଲ୍, ବାକି ଛୁଆମାନେ ବସୁଛନ୍ କେନିକେ ଯିବେ ବୋଲିକିରି ସିଟ୍ ବସା ହେଲାନ ଯେ। ଆଉ ଆସୁନ୍, ଇହାଦେ ମୁଇଁ ଆପଣମାନକେ ଭେଟାମି ମୋର୍ ଦାଦାମାନଙ୍କର୍ ସାଙ୍ଗେ। ଚାଲୁନ୍ ଦେଖମା। ଏଇଟା ଦେଖୁନ୍ ମୋର୍ ବଡ଼ ଦାଦା ବୋହୂ। କାଲି ଦାଦା ଡ୍ୟୁଟି ଯାଇଥିଲା, ନାଇଁ ଥାଇ ବେଲେ ହେତର ଲାଗି ମୁଇଁ ନାଇଁ କରିଥାଇ, ମା ବାପା ଖାଲି ଦେଖେଇଥିଲି। ହାଇ କରିଦିଅ ତମେ ବି। ଆଉ ଭଞ୍ଜା ମାନେ ବାବୁ ଦୁଇଟା କାଲି ଦେଖିଛନ୍ ଆପଣମାନେ, ଦାଦା ନାଇଁ ଥାଇ ବେଲେ। ଇହାଦେ ଏଇଟା ମୁଇଁ ସୁଟ୍ କରୁଛେଁ। ବାବୁ, ହାଇ କରିଦେ। ହାଇ କରିଦେ। ହାଇ ଗାଇସ୍ କରିଦେ। ହାଇ। ହେଟା ପହଲା ଦେଖାଲି, ହେଟା ବଡ଼ ଦାଦା ଘରେ। ଆଉ ଇନ ବସିଛନ୍, ଏଟା ଅଛନ୍ ସାନ ଦାଦା ଘରେ। ଏଟା ମୋର୍ ସାନ ଦାଦା ବୋହୂ। ଦାଦା, ମୋବାଇଲ ଟିକେ ଅଲଗା। ଏଟା ମୋର୍ ସାନ ବୋହୂ, ଏମାନେ ତୁରାନୁ ଆନିଛୁ। ଯେନ୍ ବାବୁ ଯେନ୍ ମୁଇଁ ଖିରି ଚଟାନି, ସେଟା ଛୋଟ ବାବୁ।
ଆଉ ପୁଚକି, ହଁ, ବରଗଡ଼ ତୁରା ତ। ଆଉ ଗୋଟେ ନିନିଟେ, ବାବୁଟେ, ଆଉ ଏଇଟା ମୋର୍ ସାନ ଦାଦା। ଆଉ ଇହାଦେ ଏଇଟା ଟାଇମ୍ ହେଲାନ 1:30, ଆମେ ବସିଛୁ ଖାଇ। ଆଉ କାଣା କାଣା ଖାଉଛୁ ମୁଇଁ ତ ନାଇଁ କହେ, ଆପଣମାନକେ ଦେଖାମି, ଦେଖଉଛେ ମୁଇଁ ଆପଣମାନକେ। ଦେଖୁନ୍, ଏଇଟା ଲେଥା ତୁନ୍, ଲେଥା, ଆଉ ଏଇଟା ଭେଣ୍ଡି ଆଉ ହେଣ୍ଡୁଆ କରି ଭାଜିଛନ୍, ଆଉ ଲଲତା ଶାଗ୍, ଏଇଟା ହଉଛି ଛତି ତୁନ୍ ଆଉ କାକେର। ବହୁତ ଦିନ ବାଦ କଡି ଲେଥା ଖାଇବାର୍କେ ମିଲଲା, କରଡି ମାଖନ୍ ଦେଇକରି। ଆଉ ହେନ କେନ ପାଇବେ କରଡି? ଏଇଟା ରଖିଥିଲେ ଘରର ଲୋକ ଯେ ରାନ୍ଧିଛନ୍। ଆଉ ଏଇଟା ରାନ୍ଧି ବାଢ଼ି ଖାଇକରି ଟିକେ ଶୁଇକରି ଏଇଟା ସନ୍ଧ୍ୟା ଟାଇମ୍ ମୋର୍ ଭଞ୍ଜା ସାଙ୍ଗେ ଖେଲୁଛି। ଏଇଟା ମୋର୍ ବାପା ଟିକେ ଟିକେ ଆମ୍ ଚଟେଇ ଦେଇଛନ୍ ଯେ ତାର୍ ମୁହଁ ଦେଖବାର୍ ଲାଗି। ତାର୍ ସାଙ୍ଗେ ବାବୁମାନେ ଖେଲୁଛନ୍ ପଛଆଡ଼େ। ବାବୁ ସାଙ୍ଗେ ଟିକେ ଖେଲାଖୁଲି କରି କରି ଦେଖୁନ୍ ତାପରେ କେନ୍ତା ରାପି ରାପି ଭାତ ଖାଉଛେ। ଏଇଟା ସନ୍ଧ୍ୟା 6 ବଜେ ଆଡ଼େ ଖିରି ଚଟାଲୁ କି ଭାତ ଖାଇ ବସଲାନ ଆମର୍ ବାବୁ। ତାର୍ ହାତେ ଖାଉଛେ, ବସେଇ ଦେଲେ ବି ନିଜର ହାତେ ଖାଇଦେବା ହେନ୍ତା ବାଗିରେ। ତ ଠିକ୍ ଅଛି, ଭିଡ଼ିଓ କି ଇନ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।